ବର୍ଷାରେ ଭାସିଲା ଭୁବନେଶ୍ୱର। ଘଣ୍ଟାଏ ବର୍ଷାରେ ରାଜଧାନୀର ସ୍ଥିତି ହୋଇଛି ବେହାଲ। Commissionerate police building, power house ଛକ, କଳିଙ୍ଗ ଷ୍ଟାଡିୟମ ଏବଂ ଜୟଦେବ ବିହାରରେ ରାସ୍ତା ଉପରେ ଲହଡ଼ି ମାରୁଛି ବର୍ଷା ଜଳ। ଆଜି ସନ୍ଧ୍ୟାରେ ରାଜଧାନୀରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା, ଯାହାଫଳରେ ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲିଥିଲା ବର୍ଷା ପାଣି। କେତେକ ସ୍ଥାନରେ ରାସ୍ତା ଉପରେ 1 ଫୁଟ ଉଚ୍ଚରେ ଚାଲିଥିଲା ପାଣି। ଭୁବନେଶ୍ୱର କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଆଗରେ କିଭଳି ଥିଲା ବର୍ଷା ସମୟର ଦୃଶ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ରାଜଧାନୀରେ ବର୍ଷା ହେଉଛି। ଏ ବର୍ଷା ଭିତରେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ ଯେ କିଭଳି ଭାବରେ ସୁଅ ସୃଷ୍ଟି ହେଇଛି। କାରଣ ରାଜଧାନୀର ରାଜରାସ୍ତାରେ ଏ କଳା ମଚମଚ ପିଚୁ ଉପରେ ଏ ପ୍ରଖର ସ୍ରୋତ ହେଉଛି। କାରଣ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି କମିଶନରେଟ୍ ବିଲ୍ଡିଂର ସାମ୍ନାର ଚିତ୍ର। ଅର୍ଥାତ୍ ଯାହା ଲେଖାଯାଇଛି ଯେଉଁ ରହିଛି ରିଜର୍ଭ ବାଟାଲିୟନ ଅଫିସ, ତେଣୁ ସେଠି ମଧ୍ୟ ଏଇଭଳି ଭାବରେ ଏକ ବଡ଼ ସୁଅ ହେଇଛି। ତେଣୁ କାରଣ ଯେହେତୁ ନିମ୍ନ ଉଚ୍ଚ ଅଞ୍ଚଳରେ ପାଣି ଜମିଲେ ତା ନିମ୍ନ ଅଞ୍ଚଳକୁ ଖସିଥାଏ, ତେଣୁ ସେଇଭଳି ଭାବରେ ମଧ୍ୟ ତଳି ଅଞ୍ଚଳକୁ ପାଣିଟା ଖସୁଛି, ଗୋଟେ ସୁଅ ହେଇଛି ଦେଖୁଥିବେ। କାରଣ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ବା ଯେଉଁ ଯାନ ଗୁଡ଼ିକ ଯାଉଛି, ଅର୍ଥାତ ଅଟୋ ହଉ, ବସ୍ ହଉ, କାର୍ ହଉ, ତେଣୁ ଗୋଟେ ସୁଅକୁ କାଟିକି ଯାଉଛନ୍ତି ଏବଂ ସାଇକେଲ ଆରୋହୀ ଯାଉଛନ୍ତି, ଏଠି ତାଙ୍କ ଚକ ସୁଅକୁ କାଟୁଛି। ଏଠି ପାଣି ଯେଉଁଭଳି ଭାବରେ ତଳ ଗଡ଼ୁଛି ତଳକୁ, ତେଣୁ ସେଠି ମଧ୍ୟ ଗୋଟେ ସ୍ରୋତ ସୃଷ୍ଟି ହେଇଛି ବା ଗୋଟେ ସୁଅ ସୃଷ୍ଟି ହେଇଛି। ତେଣୁ ସେ ସୁଅକୁ କାଟିକିରି ଗାଡ଼ି ଗୁଡ଼ାକ ଯାତାୟାତ କରୁଛି। ଅର୍ଥାତ୍ ଆମେ କହିପାରିବା, ଭୁବନେଶ୍ୱରରେ ଯେତେବେଳେ ବର୍ଷା ହୁଏ, ତଳି ଅଞ୍ଚଳରେ ତ ପାଣି ଜମେ, କିନ୍ତୁ ରାଜରାସ୍ତା ମଧ୍ୟ ବେଳେବେଳେ ବୁଡ଼ିଥାଏ। ତେଣୁ ସିଧାସଳଖ ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ପାୱାର ହାଉସ୍ ଛକରୁ ପାଣି ଏମିତି ଗଡ଼ି ଗଡ଼ି ଯାଉଛି ମଧ୍ୟ କଳିଙ୍ଗ ଷ୍ଟାଡିୟମ ଅଞ୍ଚଳକୁ, ଏବଂ ସେଠୁ ମଧ୍ୟ ଯେଉଁ ପାଣି ଉଚ୍ଚ ଅଞ୍ଚଳରେ ରହୁଛି, ନିମ୍ନ ଅଞ୍ଚଳକୁ ଜୟଦେବ ବିହାରକୁ ମଧ୍ୟ ପାଣି ଏମିତି ଗଡ଼ିକରି ଯାଉଛି। ଯେହେତୁ ରାଜଧାନୀରେ ବର୍ତ୍ତମାନ ବର୍ଷା ଲାଗି ରହିଛି ଏବଂ ସେଥିପାଇଁ ମଧ୍ୟ ଏଇଭଳି ଭାବରେ ମଧ୍ୟ ଗୋଟେ ସୁଅ ସୃଷ୍ଟି ହେଇଛି। ଯେଉଁ ସମୟ ପାଣି ଜମିକି ରୁହେ, ଯେଉଁ ସମୟ ବର୍ଷା ହୁଏ, ସେହି ସମୟଟି ତଳି ଅଞ୍ଚଳର ଲୋକମାନେ ହଇରାଣ ହୋଇଥାନ୍ତି। ସେହି ସମୟରେ ରାଜଧାନୀରେ ଯାତାୟାତ କରୁଥିବା ଲୋକମାନେ ମୁଖ୍ୟ ରାସ୍ତାରେ ମଧ୍ୟ ହଇରାଣ ହରକତ ହୋଇଥାନ୍ତି। ଏଇଥିପାଇଁ କାରଣ ପାଣି ସେ ଜାଗାରେ ଜମିକି ରହିଥାଏ ଏବଂ ପାଣି ଯେତେବେଳେ ଗଡ଼ାଣି ଅଞ୍ଚଳକୁ ଗଡ଼ିକିରି ଯାଏ, ସେତେବେଳେ ମଧ୍ୟ ଗୋଟେ ସୁଅ ସୃଷ୍ଟି ହୋଇଥାଏ। ତେଣୁ ଖାଲ ଢିପ କିଛି ଜଣାପଡ଼େନି, କେଉଁଠି ଡ୍ରେନ୍ ଅଛି ଜଣାପଡ଼େନି, କେଉଁଠି ଖମା ଅଛି ଜଣାପଡ଼େନି। ତେଣୁ ସେଥିପାଇଁ ମଧ୍ୟ ଲୋକମାନେ ସତର୍କତାର ସହିତ ଯାତାୟାତ କରିବା ଉଚିତ। କାରଣ ଆମେ ଦେଖାଇବାକୁ ଚାହୁଁଛୁ ଆପଣଙ୍କୁ ଭିଜୁଆଲ, ଯେତେବେଳେ ରାଜଧାନୀର ରାଜରାସ୍ତାରେ ଯେଉଁ ଗାଡ଼ି ଗୁଡ଼ିକୁ ଯାଉଛି ବର୍ତ୍ତମାନ, ତାହା ବର୍ତ୍ତମାନ ଗୋଟେ ସୁଅକୁ କାଟିକି ଯାଉଛି, ଗୋଟେ କୃତ୍ରିମତା ଗୋଟେ ଭ୍ରମ ସୃଷ୍ଟି କରିଛି। କାରଣ ଏ ଯେଉଁ ସୁଅ କାଟୁଛି, ଇଏ ସମ୍ପୂର୍ଣ୍ଣ ଭାବରେ ଦର୍ଶାଉଛି କି ଯେ କିଭଳି ଭାବରେ ଗୋଟିଏ ରାଜଧାନୀରେ କିଭଳି ଭାବରେ ବନ୍ୟା ସୃଷ୍ଟି ହେଇଛି। ଭୁବନେଶ୍ୱରର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ବିଶ୍ୱ ନିର୍ମାତାଙ୍କ ପୂଜା, ଆଉ ଏଥିପାଇଁ ସାରା ରାଜ୍ୟ ଚଳଚଞ୍ଚଳ। ଅନୁଗୁଳର ନାଲକୋ ନଗରରେ 19ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ତେଣୁ ବିଭିନ୍ନ ପୂଜା କମିଟି ମଧ୍ୟରେ କିଏ କେତେ ଆକର୍ଷଣ କରିପାରୁଛି ସେ ନେଇ ଚାଲିଛି ପ୍ରତିଯୋଗିତା। ସବୁ ପୂଜା କମିଟି ଏଥର ନୂଆ ଢଙ୍ଗରେ ମଣ୍ଡପଗୁଡ଼ିକୁ ସଜବାଜ କରି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ଜିଣିବା ପାଇଁ ପ୍ରୟାସ କରୁଛନ୍ତି। ସେପଟେ ପାରାଦୀପ ମଧ୍ୟ ଉତ୍ସବ ମୁଖର। ବିଶ୍ୱକର୍ମାଙ୍କ ଆଗମନକୁ ନେଇ ସଜେଇ ହେଲାଣି ବନ୍ଦର ନଗରୀ। ପୂଜା ସହିତ ପ୍ରତିଦିନ ସନ୍ଧ୍ୟାରେ ଦର୍ଶକମାନେ ମେଲୋଡି ଏବଂ ଯାତ୍ରାର ମଜା ନେଇପାରିବେ।
ନାଲକୋର ବିଶ୍ୱକର୍ମା ପୂଜା 15 ବର୍ଷ ହେଲା ଟାଉନସିପ୍ରେ ଗୋଟିଏ ସ୍ଥାନରେ ମହା ଆଡମ୍ବରରେ ଏହି ପୂଜା ଅନୁଷ୍ଠିତ ହେଉଛି। 7 ଦିନ ଧରି ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ଜମିବ। ଏହି ପୂଜା ନାଲକୋବାସୀଙ୍କ ଗଣପର୍ବରେ ଏବେ ପରିଣତ ହୋଇଛି। ସୁନ୍ଦର ସୁନ୍ଦର ତୋରଣ, ରଙ୍ଗବେରଙ୍ଗ ଅତ୍ୟାଧୁନିକ ଆଲୋକ, ମଣ୍ଡପ ନିକଟରେ ବିଭିନ୍ନ ସାମାଜିକ ଓ ବୈଜ୍ଞାନିକ ବିଷୟବସ୍ତୁକୁ ନେଇ ପାର୍ଶ୍ୱମୂର୍ତ୍ତି ବେଶ୍ ମନ୍ତ୍ରମୁଗ୍ଧକର ହେଉଛି। ଚଳିତ ବର୍ଷ ମଧ୍ୟ କେଉଁଠି ଇନ୍ଦ୍ରମହଲ, ସ୍ୱର୍ଣ୍ଣ ମନ୍ଦିର, ଐତିହାସିକ ସ୍ଥାନ ଏବଂ ପ୍ରସିଦ୍ଧ ମନ୍ଦିରର ଆକୃତିରେ ତୋରଣ ସଜେଇ ହେଉଛି। ବିଶ୍ୱ ନିର୍ମାତାଙ୍କ ମୂର୍ତ୍ତିକୁ ଭିନ୍ନ ଭିନ୍ନ ଢଙ୍ଗରେ ନିର୍ମାଣ କରାଯାଇଛି। ଆଖପାଖରେ ହଜାର ହଜାର ସଂଖ୍ୟାରେ ଦୋକାନ ବଜାର ଲାଗିଛି। ବିଭିନ୍ନ କିସମର ଦୋଳି, ସୁସ୍ୱାଦୁ ଖାଦ୍ୟର ପସରାଠାରୁ ଆରମ୍ଭ କରି ବିଭିନ୍ନ ଘରକରଣା ଜିନିଷ, ଖେଳନା ଅନ୍ୟତମ ଆକର୍ଷଣ ସାଜିଛି। ଗୋଟିଏ ସ୍ଥାନରେ ଭଜନ, ମେଲୋଡି, ସଙ୍ଗୀତ ଏବଂ ନୃତ୍ୟ ପାଇଁ ଷ୍ଟେଜ ନିର୍ମାଣ କରାଯାଉଛି। ଦର୍ଶକମାନେ ଆସିଲେ ପ୍ରଭୁ ବିଶ୍ୱକର୍ମାଙ୍କୁ ଦର୍ଶନ କରିବା ସହ ଏସବୁର ମଜା ନେଇପାରିବେ।
ସମସ୍ତେ ସବୁ ପେଣ୍ଡାଲ ଗୋଟେ ମନ୍ଦିର ଆକୃତିର ଦେଇଛନ୍ତି, ତେଣୁ ଆମେ ମଧ୍ୟ ଗୋଟେ ବାହାଇ ଟେମ୍ପୁଲ ଦିଲ୍ଲୀର ବେସ୍ରେ ଆମେ ଲୋଟସ୍ ଟେମ୍ପୁଲ ଏଠି କରିଛୁ।
ଇନ୍ଦ୍ରପୁରୀ କରାହେଇଛି ଗୋଟେ ଓପନ ପ୍ୟାଣ୍ଡେଲର ଡିଜାଇନ ନେଇକି କରାହେଇଛି। ଆଶା କରୁଛୁ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ।
ଆମର ଏଇଟା ହେଉଛି ଆକାଶ ମାର୍ଗରୁ ଇନ୍ଦ୍ରପୁରୀ। ଏଇଟା ଯାହାକି ଆମର ନାଇଟ୍ ଲାଇଟ୍ ଡେକୋରେସନଟା ବହୁତ ଅଛି ଆକର୍ଷଣୀୟ।
ଆଉ ମାତ୍ର ଗୋଟିଏ ଦିନ ପରେ ଧରାପୃଷ୍ଠରେ ଅବତରଣ କରିବେ ବିଶ୍ୱ ନିର୍ମାତା ବିଶ୍ୱକର୍ମା। ସେଥିପାଇଁ ନାଲକୋ ନଗରରେ ଚଳଚଞ୍ଚଳ, ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିରେ।
ଏପଟେ ବିଶ୍ୱକର୍ମା ପାଇଁ ଚଳଚଞ୍ଚଳ ପାରାଦୀପ ସହର। ବିଶ୍ୱକର୍ମାଙ୍କ ଆଗମନକୁ ନେଇ ସଜେଇ ହେଲାଣି ବନ୍ଦର ନଗରୀ। କେଉଁଠୁ ଶାମୁକାରେ ପୂଜା ମଣ୍ଡପ ସଜ୍ଜିତ ହେଉଛି ତ କିଏ ଖାଲି କାଚରେ ମଣ୍ଡପ ତିଆରି କରୁଛି, ପୁଣି କାଠ ଚାମଚ, ଆଉ କେଉଁଠି ପୌରାଣିକ ଗୀତିଗାଥା କୃଷ୍ଣଙ୍କ ଲୀଳାଖେଳାକୁ ମଣ୍ଡପରେ ଜୀବନ୍ତ କରିବାକୁ ପ୍ରୟାସ କରାଯାଉଛି। ପୂଜାକୁ ନେଇ ବ୍ୟବସାୟୀ ତଥା ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଢେର ଉତ୍ସାହ। 268ଟି ଷ୍ଟଲ ଖୋଲିବା ସହ ଓର୍ମା ଷ୍ଟଲ ପାଇଁ ସ୍ଥାନ ଦେବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପ୍ରତି ସନ୍ଧ୍ୟାରେ ଦର୍ଶକମାନେ ମେଲୋଡି ଓ ଯାତ୍ରାର ମଜା ବି ନେଇପାରିବେ।
ସୁଦୂର କଲିକତାରୁ ମିସ୍ତ୍ରୀମାନେ ଆସିଛନ୍ତି, କାର୍ଯ୍ୟ ଚାଲିଛି। ତିବ୍ଦତୀୟ ଏବଂ ଚାଇନା ଏବଂ ନେପାଳର ମନ୍ଦିରର କାରୁକାର୍ଯ୍ୟ ଏଠି ପ୍ରସ୍ତୁତ କରାଯାଇଛି।
ଆମର କୃଷ୍ଣଙ୍କର ଯୋଉ ତାଙ୍କର ବାଲ୍ୟଲୀଳା ଗୋପପୁରରେ କଣ କଣ କରୁଥିଲେ, ସେଇ ଜିନିଷକୁ ଏଠି ଲୋକଙ୍କୁ ଦେଖିବା ପାଇଁ ଅବିକଳ ନକଲ କରାଯାଇଛି, ଯେଭଳି ଲୋକ ଦେଖି ଆମର ଆଧ୍ୟାତ୍ମିକ ଉପରେ ବିଶେଷ ଧ୍ୟାନ ଦେବେ।
ଭିତର ପଟରେ ଆମର ଦେଇଛୁ ଦଶାବତାରର ପ୍ରତିମାଦିକ ଏ ଯୋଉ ଆଙ୍କିକିରି ଲଗା ହେଇଛି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତାଙ୍କର ବି ସେଠି ମୂର୍ତ୍ତି ସ୍ଥାପନା ବି କରାହଉଛି।
ତେବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ସବୁ ପୂଜା କମିଟି ମାନେ ଏବେ ତତ୍ପର ହୋଇ ଉଠିଛନ୍ତି। ତେବେ ଆସନ୍ତାକାଲି ଏହି ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରାଯିବ ବୋଲି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ବିଶ୍ୱକର୍ମାଙ୍କ ଆରାଧନା ପାଇଁ ଚାରିଆଡ଼େ ଏବେ ଚଳଚଞ୍ଚଳ। ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଗଣେଶ ପୂଜା ପାଇଁ ଜଟଣୀ ପ୍ରସିଦ୍ଧ। କାହିଁ କେଉଁ ଆବାହନମାନ କାଳରୁ ଜଟଣୀ ସହରରେ ଗଣେଶ ପୂଜା ବେଶ ଧୁମଧାମରେ ପାଳିତ ହେଉଛି। ଜଟଣୀବାସୀଙ୍କ ଏହା ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥର ଗଜାନନଙ୍କ ଆବାହନ ପାଇଁ ସଜେଇ ହେଉଛି ପୁରା ଜଟଣୀ, ଲାଗିଗଲାଣି ଯାତ୍ରା ପୋଷ୍ଟର। ସେପଟେ ଭଦ୍ରକରେ ଏକ ମାସ ଧରି ଚାଲିବ ବିଘ୍ନ ବିନାଶକଙ୍କ ପୂଜା। ଏଠାରେ ବୁଢ଼ା ଗଣେଶ ଏବଂ ଟୋକା ଗଣେଶଙ୍କ ଖ୍ୟାତି ଅନେକ।
ଶିଳ୍ପୀର ଶେଷ ସ୍ପର୍ଶ ଛୁଇଁଲାଣି ଗଣେଶଙ୍କ ମାଟି ମୂର୍ତ୍ତିରେ। ରଙ୍ଗ ବେରଙ୍ଗରେ ବିଭିନ୍ନ ଡିଜାଇନର ମୂର୍ତ୍ତି ତିଆରି ଚାଲିଛି। ବରାଦ ମୁତାବକ ଶିଳ୍ପୀମାନେ ମୂର୍ତ୍ତି ତିଆରି କରୁଛନ୍ତି। ଏଥର ସାପ ଗଣେଶ, ପାହାଡ଼ ଗଣେଶ, କାର୍ଟୁନ ଗଣେଶ, ଗଛ ଗଣେଶ, ବାଘ ଗଣେଶ ଭଳି ଅନେକ ଡିଜାଇନର ମୂର୍ତ୍ତି ଜଟଣୀରେ ତିଆରି ଚାଲିଛି। ସେହିପରି ଜଟଣୀ ଗଣେଶ ପୂଜାର ଭିନ୍ନ ଆକର୍ଷଣ ଥାଏ। ଏଠାରେ 11 ଦିନ ଧରି ଚାଲେ ପୂଜା। ବହୁ ପୁରୁଣା ପରମ୍ପରା। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ମେଢ଼ ଶୋଭାବର୍ଦ୍ଧନ କରେ। ଏଠାରେ 200ରୁ ଅଧିକ ସ୍ଥାନରେ ପୂଜା ଚାଲେ। ସମସ୍ତ ମଣ୍ଡପରେ ଗଣେଶ ମୂର୍ତ୍ତି ସହିତ ମା ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ପୂଜା କରାଯାଇଥାଏ। ମହୁଲଗୁଡ଼ିଆ ଛକର ଗଣେଶଙ୍କୁ ବୁଢ଼ା ଗଣେଶ କୁହାଯାଏ। ପ୍ରାୟ 40ରୁ 50 ସ୍ଥାନରେ ଚଳିତ ବର୍ଷ ପେଣ୍ଡାଲ ପ୍ରସ୍ତୁତି ଚାଲିଛି। ସହର ସାରା ଲାଇଟ୍ ଗେଟ୍ ସହିତ ସୁଉଚ୍ଚ ତୋରଣ ବନ୍ଧା କାମ ଚାଲିଲାଣି। ସେପଟେ ପୋଲିସ ପକ୍ଷରୁ ମୀନା ବଜାର ଓ ପୂଜା ମଣ୍ଡପ ବଜାରଗୁଡ଼ିକରେ ଟ୍ରାଫିକ ନିୟନ୍ତ୍ରଣ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଗଣେଶ ପୂଜା ପୂର୍ବରୁ ଲାଇଟ୍, ଡ୍ରେନ୍, ଆମ ଯେଉଁ ପରିମଳ ରାସ୍ତା, ଇଲେକ୍ଟ୍ରି ଏସବୁକୁ କେମିତିକା ସରସ ସୁନ୍ଦର ହୋଇପାରିବ ଏବଂ ଗଣେଶ ପୂଜା ପୂର୍ବରୁ ଏହା ସମାଧାନ ହୋଇପାରିବ, ସେହି ପରିପ୍ରେକ୍ଷୀରେ ସମସ୍ତ ଅଧିକାରୀମାନଙ୍କୁ ଅନୁରୋଧ କରାଯାଇଛି।
ଏ ବର୍ଷ ଧୁମଧାମରେ ପୂଜା କରାଯିବ। କୁଦିଆରି ବଜାର ପଟେ ମୀନା ବଜାର ଏବଂ ଯାତ୍ରା ପଡ଼ୁଛି। ଏପଟେ ଖୁଦୁପୁର ପଡ଼ିଆରେ ବି ମୀନା ବଜାର ଯାତ୍ରା ପଡ଼ୁଛି ଏବଂ ଶରତ ପାଇକରାୟ ଷ୍ଟାଡିୟମରେ ବି ମଧ୍ୟ ହେବା ପାଇଁ ଯାଉଛି।
ସିଙ୍ଗଲ ୱିଣ୍ଡୋ ସିଷ୍ଟମ 15-16 ତାରିଖ ଦିନ କରାଯିବ ଆଉ ସେଠି ସମସ୍ତେ ଆସିକି ତାଙ୍କର ଯେଉଁ ବି ପରମିଶନ ନେବା କଥା ପରମିଶନ ନେବେ। ବାକି ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଅଛି ସମସ୍ତଙ୍କୁ ଆମେ ଦେଇଛୁ, କ'ଣ କ'ଣ ନିୟମ ସେମାନଙ୍କୁ ପାଳନ କରିବା କଥା। ଟ୍ରାଫିକକୁ ନେଇକି ଆଲୋଚନା ହେଇଛି, କେଉଁ କେଉଁ ଜାଗାରେ କ'ଣ କ'ଣ ପ୍ରୋବ୍ଲେମ୍ ହୁଏ ସେସବୁ ଆଲୋଚନା ହେଇଛି। ତା ପାଇଁ ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ, ଟ୍ରାଫିକର ଆରେଞ୍ଜମେଣ୍ଟ ମଧ୍ୟ କରାଯିବ।
ଆଉ ଦିନ କେଇଟା ପରେ ଦୁଲୁକିବ ପୂଜା ମଣ୍ଡପ, ଧରାବତରଣ କରିବେ ବିଘ୍ନ ବିନାଶକ। ଭଦ୍ରକ ଜିଲ୍ଲାରେ ମଧ୍ୟ ଐତିହାସିକ ବାବା ବୁଢ଼ା ଗଣେଶଙ୍କ ଆବାହନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଏଠାର ସ୍ୱତନ୍ତ୍ରତା, ପ୍ରତିବର୍ଷ ଗଜାନନଙ୍କ ମୂର୍ତ୍ତି ସମାନ ଭାବେ ନିର୍ମିତ ହୋଇଥାନ୍ତି। ବାବା ଗୋଟିଏ ମାସ ଧରି ମଣ୍ଡପରେ ବିରାଜିତ ହୁଅନ୍ତି। ମାସେ ପରେ ଜାକଜମକରେ ହୋଇଥାଏ ବିସର୍ଜନ ଶୋଭାଯାତ୍ରା। ସେହିପରି ବାବା ଟୋକା ଗଣେଶ ଚାନ୍ଦି ମେଢ଼ରେ ପୂଜା ପାଇବେ। ମୂର୍ତ୍ତିକାରମାନେ ଅନେକ ସ୍ଥାୟୀ ମଣ୍ଡପରେ ମୂର୍ତ୍ତି ଗଢ଼ୁଥିବା ବେଳେ ଭଦ୍ରକ ସହରର ଅପର୍ତ୍ତିବିନ୍ଧା ସ୍ଥିତ କୁମ୍ଭାର ସାହିରେ ଅନେକ ପରିବାର ମୂର୍ତ୍ତି ତିଆରି କରୁଛନ୍ତି। ପୂର୍ବ ଭଳି ଏଥର ମଧ୍ୟ ନୂଆ ନୂଆ ଥିମ୍ ଆଧାରରେ ଆକର୍ଷଣୀୟ ମୂର୍ତ୍ତି ତିଆରି ସରିଛି।
ପ୍ରାୟ 500-600 ବର୍ଷ ହେବ। ଆଉ ଏଥିରେ ଭାଇଚାରାର ସମ୍ପର୍କ ରହିଛି। ହିନ୍ଦୁ ମୁସଲମାନ ସମସ୍ତେ ଠାକୁରଙ୍କୁ ମାନନ୍ତି ଏବଂ ଯିଏ ଯାହା ମାନସିକ କରେ ସେ ପ୍ରାୟ ତା ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ରଙ୍ଗ ଚାଲିଛି, ରଙ୍ଗ ପରେ ଆମର ମେଢ଼ କାମ ଅଛି। ମେଢ଼ କାମ ସରିଲା ପରେ ତାପରେ ମୋର କାମ ସରିଯିବ। ଆଉ
ରାଜ୍ୟରେ ଉଭୟ ଜଟଣୀ ଓ ଭଦ୍ରକ ଗଣେଶ ପୂଜାର ନାଁ ରହିଛି। ଅନ୍ୟ ସ୍ଥାନ ଅପେକ୍ଷା ଏଠାରେ ଗଜାନନଙ୍କ ପୂଜା ବେଶ୍ ଆକର୍ଷଣୀୟ ହୋଇଥାଏ। ଜଟଣୀରୁ ସନ୍ତୋଷ ବାରିକ ଓ ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
Bhubaneswar NISS Institute Management College କ୍ୟାମ୍ପସରେ MBA ଏବଂ MCA ଛାତ୍ରଛାତ୍ରୀଙ୍କୁ ନେଇ ଇଣ୍ଡକ୍ସନ କାର୍ଯ୍ୟକ୍ରମ 2023 ଅନୁଷ୍ଠିତ ହୋଇଛି। ଦେଶର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ହେଲେ ଛାତ୍ରଛାତ୍ରୀଙ୍କୁ ସେଥିପାଇଁ ପ୍ରସ୍ତୁତ କରିବା ପାଇଁ ପଡ଼ିବ, ଯାହାକୁ ନେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥିମାନେ ଛାତ୍ରଛାତ୍ରୀଙ୍କୁ ନିଜର ଉଦ୍ବୋଧନ ଦେଇଥିଲେ। କେବଳ ଡିଗ୍ରୀ ହାସଲ ନ କରି ନିଜକୁ ଦକ୍ଷ ଏବଂ ଭଲ ମଣିଷ ଭାବରେ ଗଢ଼ିବା ପାଇଁ ଅତିଥିମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିପିୟୁଟି ରାଉରକେଲାର ଭିସି ପ୍ରଫେସର ଅମିୟ କୁମାର ରଥ, ଟିସିଏସ୍ର ଅବିନାଶ ସାମଲ ଏବଂ ଟାଇମ୍ସ ଅଫ୍ ଇଣ୍ଡିଆ ଭୁବନେଶ୍ୱରର ସିନିୟର ଏଡିଟର ମିନତୀ ସିହ୍ନା ଯୋଗ ଦେଇଥିଲେ। ସେଭଳି ନିସ୍ ଗ୍ରୁପ୍ର ପ୍ରତିଷ୍ଠାତା ତଥା chairman Subhash Chandra Nayak, principal doctor P.K. Tripathi, professor Swain ଏବଂ ଡକ୍ଟର ଡିକେ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଆମର ଅନୁଷ୍ଠାନରେ MBA ଆଉ MCA ପିଲାଙ୍କର ଇଣ୍ଡକ୍ସନ୍ ପ୍ରୋଗ୍ରାମ ଚାଲିଛି। ଆମେମାନେ ସମସ୍ତେ ଜାଣିଛେ, ଆମର ଆଜିର ଛାତ୍ର କାଲି ଦେଶର ଭବିଷ୍ୟତ। ତେଣୁ ପିଲାମାନଙ୍କୁ ଆମେ ଯଦି ଭଲ ଭାବରେ ଗଢ଼ି ତୋଳିବା, ପିଲାଙ୍କ ଶିକ୍ଷା ସହିତ ଯଦି ଆମେ ଦୀକ୍ଷା ଦେବା ଏବଂ ତାଙ୍କୁ ପ୍ରପରଲି ଏଜୁକେଟ୍ କରିବା, ଡିସିପ୍ଲିନରେ ଶିଖେଇବା, ତେଣୁ ସେମାନେ ଆଗାମୀ ଦିନରେ ଆମ ଦେଶର ଉତ୍ତମ ନାଗରିକ ରୂପେ ଗଢ଼ା ହୋଇପାରିବେ ବୋଲି ମୁଁ ଆଶା କରୁଛି।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ଚିତ୍ରକୋଣ୍ଡାରେ ବହିଲାଣି ନିର୍ବାଚନୀ ହାୱା। ବିଜେଡିରୁ ଟିକଟ ଦାବିଦାର ଦାଦା ଝିଆରୀ। ବିଜେପି ଏବଂ କଂଗ୍ରେସର ଲମ୍ବିଛି ଆଶାୟୀଙ୍କ ସଂଖ୍ୟା। ସେପଟେ ମୟୂରଭଞ୍ଜ ମୋରଡ଼ାରେ ପୁଣି ହୋଇପାରେ ବିଜେଡି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର। କମ୍ବ୍ୟାକ୍ ପାଇଁ ଅଣ୍ଟା ସଳଖୁଛି କଂଗ୍ରେସ।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
କରିଛନ୍ତି ଆତଙ୍କବାଦୀମାନେ। ସୂଚନା ମିଳିଛି, ଯଦି ଏହି ଡ୍ରୋନ୍ ପ୍ଲାନ୍ ସଫଳ ହୁଏ ତେବେ ଆତଙ୍କବାଦୀମାନେ ଏହାଦ୍ୱାରା ପଞ୍ଜାବ ଏବଂ ଜାମ୍ମୁ କାଶ୍ମୀର ସୀମା ଭିତରେ ଓହ୍ଲାଇ ପାରନ୍ତି। ଗୁଇନ୍ଦା ସୂଚନା ମିଳିଛି, ଗତ ମାସରେ ଏହି ଡ୍ରୋନ୍ ସାହାଯ୍ୟରେ ପଞ୍ଜାବ ସୀମା ଭିତରେ ଜଣେ ଆତଙ୍କବାଦୀ ଓହ୍ଲାଇଥିଲା। ଡ୍ରୋନ୍ ଜରିଆରେ ପାକିସ୍ତାନ ଆତଙ୍କବାଦୀ, ଡ୍ରଗ୍ସ ମାଫିଆମାନେ ଭାରତ ପଞ୍ଜାବ ସୀମାରେ ଅସ୍ତ୍ରଶସ୍ତ୍ର, ନିଶା ଦ୍ରବ୍ୟ କାରବାର କରୁଥିବା ପିଓକେର ଜଣେ ମନ୍ତ୍ରୀ କହିଛନ୍ତି। କେରଳର କୋଜିକୋଡରେ ଆଉ ଜଣେ ନିପା ଭାଇରସ ଆକ୍ରାନ୍ତ ଚିହ୍ନଟ। ହସ୍ପିଟାଲରେ ଦେଖିବା କି ଚିକିତ୍ସାଧୀନ ଥିବା ଜଣେ 39 ବର୍ଷୀୟ ଯୁବକଙ୍କଠାରେ ସାମ୍ପଲ ଆସିଛି ପଜିଟିଭ। ଯୁବକ ଜଣକ ଅନ୍ୟ କିଛି ରୋଗ ପାଇଁ ଚିକିତ୍ସାଧୀନ ଥିଲେ। ସେପଟେ ସେହି ହସ୍ପିଟାଲରେ ନିପା ଭାଇରସ ଆକ୍ରାନ୍ତଙ୍କ ଚିକିତ୍ସା ମଧ୍ୟ ଚାଲିଥିଲା। ତେବେ ଅନ୍ୟ ରୋଗରେ ଆକ୍ରାନ୍ତ ଥିବା ଏହି ଯୁବକ ଏବେ ନିପା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ କେରଳ କୋଜିକୋଡରେ ନିପା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 6ରେ ପହଞ୍ଚିଛି। ଗୁରୁବାର ଜଣେ 24 ବର୍ଷୀୟ ସ୍ୱାସ୍ଥ୍ୟକର୍ମୀଙ୍କଠାରେ ରିପୋର୍ଟ ଆସିଥିଲା ପଜିଟିଭ। 2018 ମସିହାରେ ପ୍ରଥମେ ଦେଖାଦେଇଥିଲା ନିପା ଭାଇରସ, ଆଉ ଏଥର ଚତୁର୍ଥ ଥର ପାଇଁ ଆତଙ୍କ ମଚାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ଏ ଭାଇରସ କେରଳର କୋଜିକୋଡ ଜିଲ୍ଲାରୁ ଦୁଇଟି ମୁଣ୍ଡ ନେଇସାରିଛି। ହସ୍ପିଟାଲରେ ବର୍ତ୍ତମାନ 13 ଜଣ ଅବଜରଭେସନ ଅଛନ୍ତି। ସେମାନଙ୍କଠାରେ ଲକ୍ଷଣ।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା। 2024 ନିର୍ବାଚନ ନିକଟତର ହେଉଥିବା ବେଳେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ମାହୋଲ ସରଗରମ ହେବାରେ ଲାଗିଛି। 2019ରେ ଦାଦା ଝିଆରୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଏବେ ଦୁଇ ଜଣ ଯାକ ବିଜେଡିରେ ଅଛନ୍ତି। ସେପଟେ ବିଜେପି ଏବଂ କଂଗ୍ରେସରେ ବଢୁଛି ଟିକଟ ଆଶାୟୀଙ୍କ ସଂଖ୍ୟା। ଆଜି 24 ଚର୍ଚ୍ଚାରେ ଦେଖିବା ଚିତ୍ରକୋଣ୍ଡାର ହାଲଚାଲ।
ଭୌଗୋଳିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ। ଏହା ଆନ୍ଧ୍ରପ୍ରଦେଶ ସୀମାନ୍ତକୁ ଲାଗିଥିବା ବେଳେ ବାଲିମେଳା ଜଳଭଣ୍ଡାର ଅନ୍ୟପଟ ବିଚ୍ଛିନ୍ନାଞ୍ଚଳକୁ ଲାଗି ରହିଛି। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳ ଭାବେ ନାମକରଣ କରିଛନ୍ତି। ଆଉ ଏହାର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଏହି ବିକାଶ ପ୍ରସଙ୍ଗକୁ ନେଇ ଶାସକ ଦଳ ବିଜେଡି ଭୋଟରଙ୍କ ନିକଟକୁ ଯିବାକୁ ପ୍ରସ୍ତୁତି କରୁଛି। ଏଠାରେ କଂଗ୍ରେସର ମଧ୍ୟ ପାରମ୍ପରିକ ଭୋଟ ବ୍ୟାଙ୍କ ରହିଛି। ତେଣୁ 2024ରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ମୁକାବିଲା ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ 2019ରେ ତୃତୀୟ ସ୍ଥାନରେ ଥିବା ବିଜେପି ଦଳୀୟ ସଂଗଠନକୁ ମଜବୁତ କରିବାକୁ ଉଦ୍ୟମ କରିବ। 2019 ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଥିଲା ଦାଦା ଝିଆରୀ ଲଢ଼େଇ। ବିଜେଡି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ବାକା 41,129 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିଲେ। କଂଗ୍ରେସରୁ ଲଢୁଥିବା ଝିଆରୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ମିଳିଥିଲା 38,647 ଖଣ୍ଡ ଭୋଟ। କଡ଼ା ମୁକାବିଲାରେ ଝିଆରୀକୁ ମାତ୍ର 2554 ଖଣ୍ଡ ଭୋଟରେ ହରାଇଥିଲେ ଦାଦା ପୂର୍ଣ୍ଣଚନ୍ଦ୍ର। ବିଜେପି ପ୍ରାର୍ଥୀ ପଦୁ ମାଝୀ 29,579 ଖଣ୍ଡ ଭୋଟ ପାଇଥିଲେ। 2024 ନିର୍ବାଚନ ପୂର୍ବରୁ ଚିତ୍ର ବଦଳି ଯାଇଛି। ଝିଆରୀ ଲକ୍ଷ୍ମୀପ୍ରିୟା ଏବେ ବିଜେଡିରେ। ଦାଦା ପୂର୍ଣ୍ଣଚନ୍ଦ୍ରଙ୍କ ସହ ଝିଆରୀ ଲକ୍ଷ୍ମୀପ୍ରିୟା ମଧ୍ୟ ବିଜେଡିରୁ ଟିକେଟ ଆଶାୟୀ ଅଛନ୍ତି।
ଆମେ ମାଲକାନଗିରି ଜିଲ୍ଲା ତଥାପି ମୋରି ନିର୍ବାଚନ ଚିତ୍ରକୋଣ୍ଡା ମଣ୍ଡଳୀରେ ଯେଉଁ ଆମେ ବିକାଶ ପାଇଁ ବୋଲି ଯେଉଁ ଲୋକଙ୍କ ପାଖରେ ଆମେ ଯାଇଛୁ, ଲୋକ ଏକମତ ରହିଛନ୍ତି। ଆଉ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯାହାକୁ ଆମର ପ୍ରତିନିଧିତ୍ୱ ପାଇଁ ଯେଉଁ ମୁକୁଟ ପିନ୍ଧେଇବେ, ଆମେ ହସି ହସି ତାହା ଗ୍ରହଣ କରିବୁ।
ବିଧାୟକ ପୂର୍ଣ୍ଣଚନ୍ଦ୍ରଙ୍କ ପୁଅ ତଥା ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ ଚନ୍ଦ୍ର ବାକା ମଧ୍ୟ ବିଜେଡିରୁ ଲଢ଼ିବାକୁ ଆଶାୟୀ ଅଛନ୍ତି। ସେହିପରି ପୂର୍ବତନ ବିଧାୟକ ଡମୁରୁ ସୀସା ମଧ୍ୟ ଟିକେଟ ଦୌଡ଼ରେ ଅଛନ୍ତି। ସେପଟେ ମାଲକାନଗିରିରେ ପୋଲିସ ଅଧିକାରୀ ଭାବେ ଚାକିରି କରୁଥିବା ଲକ୍ଷ୍ମୀନାରାୟଣ ମୁଦୁଲି ମଧ୍ୟ ବିଜେଡିରୁ ଆଶାୟୀ ଅଛନ୍ତି। ଏପଟେ 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ପଦୁ ମାଝୀ, ଜଳନ୍ଧର ନାୟକ ଓ କୁଶ ମାଝୀ ପଦ୍ମ ଦଳରୁ ଟିକେଟ ଦୌଡ଼ରେ ଅଛନ୍ତି। କଂଗ୍ରେସରୁ ଲଢ଼ିବାକୁ ଇଚ୍ଛା ପ୍ରକାଶ କରିଛନ୍ତି ଅବସରପ୍ରାପ୍ତ ପୋଲିସ ଇନ୍ସପେକ୍ଟର ଶରତ ବୁରୁଦା। ସେହିପରି କଂଗ୍ରେସରୁ ଅନ୍ୟତମ ଆଶାୟୀ ହେଉଛନ୍ତି ଜିଲ୍ଲା ପରିଷଦ ସଦସ୍ୟ ମଙ୍ଗୁ ଖିଲ।
ସଂଗଠନ ଦୃଷ୍ଟିରୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତ୍ୟେକ ଗାଁକୁ ଯାଇକି ସଂଗଠନ କାମ କରୁଛୁ। ଯାହା ବି ମୋଦିଜୀଙ୍କର କାର୍ଯ୍ୟକ୍ରମ ଚାଲିଛି, 2024 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଆଶାୟୀ ପ୍ରାର୍ଥୀ ଅଛି।
ଲୋକ ଆଜି ବିଜେଡ଼ି ଶାସନ ପ୍ରତି ବିମୁଖ ହେଇଛନ୍ତି ସବୁ, ତେଣୁକରି ସେ ପରିବର୍ତ୍ତନ ଚାହୁଁଛନ୍ତି। ଯାହା ହଉ, ଗୋଟେ ଟ୍ରାଇବାଲ ଡୋମିନେଟେଡ୍ ଏରିଆରେ ମଧ୍ୟ ଲୋକମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁକରି ନିଶ୍ଚିତ ଭାବରେ କଂଗ୍ରେସର ଜିତାପଟ ହେବ ଆଉ ଆମେ ବର୍ତ୍ତମାନ ଜିତିବୁ ହିଁ ଜିତିବୁ।
ବଣ୍ଡାଘାଟିରେ ରାସ୍ତା, ସ୍ୱାଭିମାନ ଅଞ୍ଚଳରେ ବିକାଶ ନିର୍ବାଚନୀ ମୁଦ୍ଦା ହେବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ଖାସ କରି ମୋଦିଜୀଙ୍କ ଶାସନ ହେଲା ପରେ, କେନ୍ଦ୍ରରେ ବିଜେପି ସରକାର ହେଲା ପରେ ପ୍ରତ୍ୟେକ ଜିନିଷରେ ପରିବର୍ତ୍ତନ ଆସିଛି। କମ୍ୟୁନିକେସନ୍ ଦେଖନ୍ତୁ, ଇଲେକ୍ଟ୍ରିଫିକେସନ୍ ଦେଖନ୍ତୁ, ପାଣିର ସୁବିଧା, ଟେଲି ଯୋଗାଯୋଗର ସୁବିଧା, ଯେଉଁଟା କେବଳ ମାନେ ପ୍ରତ୍ୟେକ ବର୍ଗର ପ୍ରତ୍ୟେକ 140 କୋଟି ଭାରତୀୟଙ୍କୁ ଯେଉଁଟାକି ପ୍ରଭାବିତ କରୁଛି।
ସ୍ୱାଭିମାନ ଅଞ୍ଚଳରେ ନିର୍ବାଚନୀ ଉଷ୍ମତା ବଢୁଥିବା ବେଳେ ତିନି ପ୍ରମୁଖ ଦଳରେ ଏକାଧିକ ଆଶାୟୀଙ୍କ ଉପସ୍ଥିତି ଚିତ୍ରକୁଣ୍ଡାର ରାଜନୈତିକ ସ୍ଥିତିକୁ ସରଗରମ କରିଛି। ମାଲକାନଗିରି ଚିତ୍ରକୁଣ୍ଡାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
2024 ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଅଙ୍କକଷା। ଲଢ଼େଇ ପାଇଁ ସବୁ ଦଳ ସଜବାଜ ହେଉଥିବା ବେଳେ ବଢ଼ୁଛି ଆଶାୟୀଙ୍କ ସଂଖ୍ୟା। କେଉଁ ଦଳରୁ କିଏ ପାଇବେ ଟିକେଟ୍, ତାକୁ ନେଇ ସବୁଠି ଚର୍ଚ୍ଚା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ଆସନରେ କ'ଣ ରହିଛି ନିର୍ବାଚନୀ ହାଲଚାଲ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆଗାମୀ ନିର୍ବାଚନ ପାଇଁ ବିଜେଡି କୁହନ୍ତୁ, ବିଜେପି କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, କିଏ କେଉଁ ଦଳରୁ ପାଇବ ଟିକେଟ୍, ୟାକୁ ନେଇ ଚାଲିଛି ଦୌଡ଼। ଚାଲନ୍ତୁ ଯିବା ମୋରଡ଼ା ନିର୍ବାଚନ ମଣ୍ଡଳୀରେ, ଥରେ ନଜର ପକାଇବା ନିର୍ବାଚନୀ ହାଲଚାଲ ଉପରେ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବିଧାନସଭା ଆସନରେ
ସାଧାରଣ ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଜିଲ୍ଲାର 9ଟି ବିଧାନସଭା କ୍ଷେତ୍ର ମଧ୍ୟରୁ ମୋରଡ଼ା ହେଉଛି ଏକମାତ୍ର ଅଣସଂରକ୍ଷିତ ଆସନ। 2009 ଏବଂ 2014 ନିର୍ବାଚନରେ ବିଜେଡିରୁ ଲଢ଼ି ବିଜୟ ହୋଇଥିଲେ ମହାରାଣା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ। ଦୁଇଟି ଯାକ ନିର୍ବାଚନରେ ବିଜେପିରୁ ଲଢ଼ି ହାରିଥିବା ରାଜକିଶୋର ଦାସ 2019ରେ ବିଜେଡିରୁ ଛିଡ଼ା ହୋଇ ଜିତିଥିଲେ। 2019ରେ ବିଜେଡି ପ୍ରାର୍ଥୀ ରାଜକିଶୋର ଦାସ 68,551 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର 61,847 ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ପ୍ରଭାସ୍କର ମହାପାତ୍ର ପାଇଥିଲେ 19,000 ଭୋଟ। 2024ରୁ ବିଜେଡି ଏବଂ କଂଗ୍ରେସରୁ କିଏ କିଏ ହେବେ ପ୍ରାର୍ଥୀ ସ୍ପଷ୍ଟ ହୋଇନାହିଁ। ଅନ୍ୟପକ୍ଷରେ ଅଳ୍ପ ଭୋଟରେ ହାରିଥିବା ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଚଳିତ ଥର ପୁଣି ଲଢ଼ିବାକୁ ଆଶାୟୀ ଅଛନ୍ତି। ଅନ୍ୟପକ୍ଷରେ ଭଞ୍ଜସେନା ପକ୍ଷରୁ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ କରୁଛନ୍ତି ସଞ୍ଜୀବ ରାଉତ।
ଏଇ ବିଧାୟକ ଆମର ଯେଉଁ ବର୍ତ୍ତମାନ ବିଧାୟକ ଅଛନ୍ତି ବିଜେଡ଼ିର, ସେ ଆମକୁ ଏଇଠି ପ୍ରତିଶ୍ରୁତି ଦେଲେ ମୁଡ଼ାର ମୁଁ ଅମୁକ କରିଦେବି, ତମୁକ କରିଦେବି, ତମୁକ କରିଦେବି। ମୁଡ଼ାର ଗୋଟେ ଗୁଲେଇଟା ସେ କରିପାରିଲେ ନାହିଁ, ସେମାନେ ହାରିବେ। ଦ୍ୱିତୀୟତଃ କଂଗ୍ରେସର ତ ପରିସ୍ଥିତି ବହୁତ ଦୟନୀୟ, ତାମାନେ ଦଳର ଯେଉଁ ତାଙ୍କ ନେତୃତ୍ୱର ବହୁତ ଅଭାବ ରହିଛି, ସେ ବି ଜିତିବା ସ୍ଥିତିରେ ନାହିଁ। ତେଣୁ ବିଜେପି ନିଶ୍ଚିତ ଜିତିବ।
ଯେଉଁ ଆଞ୍ଚଳିକ ସମସ୍ୟା ଅଛି, ଯେଉଁଗୁଡ଼ା ଆଜି ନୁହଁ ବହୁ ବର୍ଷ ଧରି ଅଛି, ଆଉ ନିର୍ବାଚିତ ପ୍ରତିନିଧି ଆଉ ଆଞ୍ଚଳିକ ସମସ୍ୟା ଭିତରେ ବହୁତ ଦୂରତା ଅଛି। ଦଳ କିଏ ଖରାପ କିଏ ଭଲ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଯେଉଁମାନଙ୍କୁ ଦାୟିତ୍ୱ ଦେଇଥିଲେ, ଜନାଦେଶ ଯେଉଁମାନଙ୍କ ସପକ୍ଷରେ ଥିଲା, ଯେଉଁମାନଙ୍କୁ ନେତା ହିସାବରେ ଏବଂ ନେତୃତ୍ୱ ଦିଆହେଇଥିଲା, ସେମାନେ ଆଞ୍ଚଳିକ ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିବାରେ ବିଫଳ ଅଛନ୍ତି। ମୁଁ ମାଟି କଥା, ଗାଁ କଥା, ମା କଥା ସବୁବେଳେ କହିଛି। ହୁଏତ ସେଇ ସରଳତା ପାଇଁ ଆଜି ଲୋକ କିଛି ଆପଣଙ୍କୁ କହୁଥିବେ ଯେ ମୁଁ ପ୍ରତିଦ୍ୱନ୍ଦିତା କଲେ ହୁଏତ ନିର୍ବାଚନ ଜିତିବି ବୋଲି।
ଭୋଟରଙ୍କ ପ୍ରତିକ୍ରିୟା। ମୋରଡ଼ା ନିର୍ବାଚନ ମଣ୍ଡଳୀରେ ଅଛି ଅନେକ ସମସ୍ୟା। ଯିଏ ଅଞ୍ଚଳବାସୀଙ୍କ ସୁଖ ଦୁଃଖରେ ସାଥୀ ହେବ, ଦଳମତ ନିର୍ବିଶେଷରେ ସେଭଳି ପ୍ରାର୍ଥୀଙ୍କୁ ସମର୍ଥନ କରିବେ।
ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକ ଗୋଟେ ପରିବର୍ତ୍ତନ, ଗୋଟେ ଆଭାସ ଯେଉଁ ଆସୁଛୁ, ଆଗାମୀ ଦିନରେ ନିଶ୍ଚୟ ଭାଇ କେନ୍ଦ୍ର ଏବଂ ରାଜ୍ୟ ବିରୁଦ୍ଧରେ ଗୋଟେ ପରିବର୍ତ୍ତନ ଯେଉଁ ମାହୋଲ ତିଆରି ହେଇଛି, ନିଶ୍ଚିତ ଭାବରେ ଉଚିତ ନେତୃତ୍ୱ ଏ ଅଞ୍ଚଳରୁ ବାହାରିଲେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
ନିଶ୍ଚିତ ଭାବରେ ଲାଗୁଛି 2024 ନିର୍ବାଚନରେ ପରିବର୍ତ୍ତନ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ହେବ। ଲୋକ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ପରିବର୍ତ୍ତନ ହେବ।
ମୋରଡ଼ା ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସ୍ଥାନୀୟ ଅନେକ ଯୋଗ୍ୟ ଲୋକ ଥିଲେ ମଧ୍ୟ ଦଳରେ ତାଙ୍କୁ ପ୍ରାର୍ଥୀ କରିନାହିଁ। ସବୁବେଳେ ବାହାର ଲୋକ ଏଠି ପଠେଇ ପ୍ରାର୍ଥୀ କରୁଛି, ଯେଟାକି ଏ ସ୍ଥାନୀୟ ନିର୍ବାଚନ ମଣ୍ଡଳୀର ଭୋଟରମାନେ ଚଳିତ ଥର ପାଇଁ ଏକ ପ୍ରକାର ମନ ସ୍ଥିର କରିନେଇଛନ୍ତି। ସ୍ଥାନୀୟ ପ୍ରାର୍ଥୀ ଯଦି ଦଳ ଦିଏ, ସେମାନେ ସମର୍ଥନ ଦେବେ।
ମୋଦି ଏବଂ ନବୀନଙ୍କ ନାଁରେ ବିଜେଡି ବିଜେପିର ଭୋଟ ଅଛି, କଂଗ୍ରେସର କିଛି ପାରିବାରିକ ଭୋଟ ନିର୍ବାଚନ ମଣ୍ଡଳୀରେ ଅଛି। ତେଣୁ ପାରିବାରିକ ଭୋଟଟା ଯଦି ହାବାରେ ପରିଣତ ହୁଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ କଂଗ୍ରେସ କି ନିହାତି ବିଜୟୀ ହେବ ବୋଲି ମୁଁ ଆଶା ପୋଷଣ କରୁଛି।
2024ରେ ମୋରଡ଼ା ନିର୍ବାଚନ ମଣ୍ଡଳୀରେ କିଏ ଉଡ଼ାଇବ ବିଜୟର ବାନା, ତା ଉପରେ ରହିଛି ନଜର।
2024 ନିର୍ବାଚନ ପାଇଁ ମୋରଡ଼ା ନିର୍ବାଚନ ମଣ୍ଡଳୀର କେଉଁ ଦଳରୁ କିଏ ଟିକେଟ୍ ପାଇବେ ଆଉ କିଏ ପିନ୍ଧିବ ମୋରଡ଼ା ନିର୍ବାଚନ ମଣ୍ଡଳୀ ବିଧାନସଭାର ରାଜମୁକୁଟ, ତାହା ସମୟ କହିବ। ମୟୂରଭଞ୍ଜର ମୋରଡ଼ାରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।